ଶିଳ୍ପ ସମ୍ବନ୍ଧୀୟ ଭୁଲ ତଥ୍ୟ ପ୍ରଦାନ ଏବଂ ଉକ୍ତ ଶିଳ୍ପ ପ୍ରତିଷ୍ଠାନ କର୍ତ୍ତୃପକ୍ଷଙ୍କ ଦାଦାଗିରି ଓ ମନମୁଖୀ ଶାସନକୁ ନେଇ ବାରମ୍ବାର ସମଗ୍ର ଜିଲ୍ଲାରେ ଚର୍ଚ୍ଚାରେ ରହିଥିବା ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ତହସିଲ ଅଧୀନ କୁରୁଣ୍ଡି ସ୍ଥିତ ବିଆରଜି ଆଇରନ୍ ଓ ଷ୍ଟିଲ୍ ଶିଳ୍ପ ପ୍ରତିଷ୍ଠାନ ପୁନର୍ବାର ମନମୁଖୀ କାର୍ଯ୍ୟକଳାପକୁ ନେଇ ବିଆରଜି ଆଇରନ୍ ଓ ଷ୍ଟିଲ୍ ମଜଦୁର ସଂଘ ପକ୍ଷରୁ 11 ଦଫା ଦାବି ନେଇ ଢେଙ୍କାନାଳ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଦୀର୍ଘଦିନ ଧରି କମ୍ପାନୀ ପକ୍ଷରୁ କାର୍ଯ୍ୟରତ ଶ୍ରମିକ ଓ କର୍ମଚାରୀଙ୍କ ପ୍ରାପ୍ୟ ନିୟମ ଅନୁଯାୟୀ ମିଳୁନଥିବା, ବେଆଇନ ଭାବେ କମ୍ପାନୀରୁ ବହିଷ୍କୃତ ଜମିହରାଙ୍କୁ ପୁନର୍ନିଯୁକ୍ତି, 2 ବର୍ଷ ଧରି କାର୍ଯ୍ୟ କରୁଥିବା କାଜୁଆଲ ୱାର୍କର୍ସକୁ ସ୍ଥାୟୀ ମାନ୍ୟତା ଆଦି ବିଭିନ୍ନ ଦାବି କରାଯାଇଛି। ଏନେଇ ଉପଜିଲ୍ଲାପାଳ ଅବନୀକାନ୍ତ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ମଜଦୁର ସଂଘ କର୍ମକର୍ତ୍ତା ଓ କାରଖାନା କର୍ତ୍ତୃପକ୍ଷଙ୍କ ଉପସ୍ଥିତିରେ ତ୍ରିପାକ୍ଷିକ ବୈଠକ ଅନୁଷ୍ଠିତ ହୋଇଥିଲା। ଢେଙ୍କାନାଳ ଜିଲ୍ଲା ଶ୍ରମ ଅଧିକାରୀ, ମୋଟାଙ୍ଗ ଥାନା ଅଧିକାରୀ, ବିଆରଜି ମଜଦୁର ସଂଘ ସଭାପତି, ଉପସଭାପତି ଓ ଭାରତୀୟ ମଜଦୁର ସଂଘ ଜିଲ୍ଲା ସଭାପତି ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏକ ମାସ ମଧ୍ୟରେ ଉକ୍ତ ଦାବିଗୁଡ଼ିକ ପୂରଣ ନହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ ବୋଲି ବିଆରଜି ଆଇରନ୍ ଓ ଷ୍ଟିଲ୍ ମଜଦୁର ସଂଘର ସାଧାରଣ ସମ୍ପାଦକ ଦୁର୍ଗାପ୍ରସାଦ ମିଶ୍ର ଓ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ଓଡ଼ାପଡ଼ାରୁ ବିକାଶ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।